ଶ୍ୱଶୁର ବୋହୂ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ମାଡ଼ ମାରିଥିବା ଅଭିଯୋଗ। ଏପରିକି କଥାରେ ରାଜି ନହେଲେ କିରୋସିନ ଢାଳି ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କେଣ୍ଟାଳ ପଞ୍ଚାୟତର ମଲ୍ଲିପୁର ଗାଁରେ। ଏହି ଗାଁର ଶ୍ୱଶୁର ଅନିଲ ସିହ୍ନା ନିଜର ଏକମାତ୍ର ବୋହୂ ସହ ଜୋର ଜବରଦସ୍ତ ମାଡ଼ ମାରି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିବା ଅଭିଯୋଗ ବୋହୂ ନିଶ୍ଚିନ୍ତକୋଇଲି ଥାନାରେ କରିଛନ୍ତି। ନିଜ ସ୍ୱାମୀଙ୍କ ଅନୁପସ୍ଥିତିରେ ଏଭଳି କାଣ୍ଡ ଶ୍ୱଶୁର କରିଛନ୍ତି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ଅନେକ ଥର ଶ୍ୱଶୁର ବୋହୂଙ୍କୁ ଛୋଟ ଛୋଟ କଥାରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଆଜି କିନ୍ତୁ ଘଟଣା ସୀମା ଟପିଗଲା ପରେ ବୋହୂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଶ୍ଚିନ୍ତକୋଇଲ ପୋଲିସ ଏତଲା ପାଇଲା ପରେ ଘଟଣାର ତଦନ୍ତ କରୁଛି।
ତମ ନାଁ କ'ଣ?
ଗୋପାଳ ସିହ୍ନା।
କ'ଣ ପାଇଁ ଆଜି ଥାନାକୁ ସ୍ତ୍ରୀକି ଧରିକି ଆସିଥିଲ?
ଥାନାକୁ ସାର୍, ବାପା ଏମିତି ଭାଷା ଖରାପ କଲେ।
କ'ଣ କଲେ?
ଝଗଡ଼ା, ମାରପିଟ କରନ୍ତି।
କାହା ସହିତ?
ସ୍ତ୍ରୀ ସହିତ।
ଖାଲି ମାଡ଼ପିଟ ନା ଆଉ କିଛି?
ଝଗଡ଼ା ବି, କଳି ଭାଷା, ଏଇଭଳିଆ ଭାଷା ସାହି ଲୋକ ବି ଶୁଣିଲେ ବହୁତ ଖରାପ ଭାବନ୍ତି।
ନାଇଁ, ତମ ସ୍ତ୍ରୀ ଗୋଟିଏ ଅଭିଯୋଗ ଥାନାରେ ଯାହା ଦେଇଛନ୍ତି, ସେଥିରେ ଲେଖିଛନ୍ତି ତାକୁ ଖରାପ ବ୍ୟବହାର କରିବା ପାଇଁ।
ହଁ, ଖରାପ ବ୍ୟବହାର ବହୁତ କରନ୍ତି।
କେଉଁ ଖରାପ ବ୍ୟବହାର, କେଉଁ ଟାଇପ୍ର?
ଧକ୍କା ଧୁକି ମାରିକି ଇଏ କରି।
ନାଇଁ, ତାଙ୍କ ସହିତ କିଛି କୁକର୍ମ କରିବା ପାଇଁ ତମ ବାପା ଚେଷ୍ଟା କରିଛନ୍ତି, ସେ ବାବଦରେ କ'ଣ କହିବ?
ସେଇଭଳିଆ କ'ଣ କହିବେ ସାର୍, ସେଇଭଳିଆ ତ କରିଛନ୍ତି ଆଉ।
କରିଛନ୍ତି?
ହଁ।
ଆଜି ପ୍ରଥମ ଥର କଲେ ନା ଆଗରୁ ଏମିତି ହେଇଛି?
ଆଗରୁ ବି ସାର୍ ଏମିତି ବହୁତ ଥର ଝଗଡ଼ା ହେଇଛି।
ଝଗଡ଼ା ହେଇଛି? ନାଇଁ, ଏଭଳିଆ ଯେଉଁ କର୍ମ କରିବାକୁ ସେ ଆଜି ଆଜି ହେଇଛି।
ଏଇଟା ଆଜି ହେଇଛି।
କ'ଣ ତମେ ସ୍ୱାମୀ ହିସାବରେ ପରିଚୟ, ନାଁ ଟିକେ କ'ଣ?
ସନ୍ତୋଷିନୀ ସିହ୍ନା, କେଣ୍ଟାଳ ମଲ୍ଲିପୁର।
କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି?
ଶ୍ୱଶୁର ନିର୍ଯାତନା ଦେଲାକୁ ଆସିଛି ଥାନାକୁ।
କ'ଣ ନିର୍ଯାତନା ଦେଲେ?
ଖରାପ ଗାଲିଗଲଚ କରି ଧକ୍କା ଧକ୍କା ମାରିଛନ୍ତି, ସେଥିପାଇଁ ଆସିଛି।
ଆଚ୍ଛା, ଇଏ କ'ଣ ଆଜି ପ୍ରଥମ ଥର କଲେ ନା ଆଗରୁ କଲେ?
ନା, ଆଗରୁ 6 ଥର କରିଛନ୍ତି।
ଆଚ୍ଛା, କ'ଣ ଏବେ ତମେ ଚାହୁଁଛ?
ତାଙ୍କୁ ଆରେଷ୍ଟ ହେବା ପାଇଁ ମୁଁ ଚାହୁଁଛି।
ଆଚ୍ଛା।
କିନ୍ତୁ ଏ ଥାନାବାଲା ମାନେ ଶୁଣୁନାହାନ୍ତି, କମ୍ପ୍ରମାଇଜ୍ କରିବା ପାଇଁ କହୁଛନ୍ତି।
ଏ ଶ୍ୱଶୁର ଯେଉଁ ନିର୍ଯାତନା ତମକୁ
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ସୋନାଲିକା ଟ୍ରାକ୍ଟର, ଭାରତରୁ ଦୁନିଆର ନମ୍ବର 1 ଟ୍ରାକ୍ଟର ବ୍ରାଣ୍ଡ। ପ୍ରସ୍ତୁତ କରୁଛନ୍ତି ସୋନାଲିକା ହେଭି ଡ୍ୟୁଟି ଧମାକା। ଏବେ ପ୍ରତିଟି ଟ୍ରାକ୍ଟର କିଣିଲେ ପାଆନ୍ତୁ ଆକର୍ଷଣୀୟ offer.
Golden opportunity, golden opportunity, ସୁବର୍ଣ୍ଣ ସୁଯୋଗ। ଆଜ୍ଞା ହଁ, ସନ୍ଧ୍ୟା ହାଉସିଂ ଡେଭଲପର ପ୍ରାଇଭେଟ ଲିମିଟେଡ୍ ଆଣିଦେଇଛି ସୁବର୍ଣ୍ଣ ସୁଯୋଗ। ସୁଲଭ ମୂଲ୍ୟରେ ଯୋଗାଇ ଦେଉଛି ଯାଜପୁର ଜିଲ୍ଲାର ବିଭିନ୍ନ ରାଜପଥ ରାସ୍ତା କଡ଼ରେ ଘର, ବାଡ଼ି ପ୍ଲଟ୍। 20ରୁ 30 କଂକ୍ରିଟ ମୁଖ୍ୟ ରାସ୍ତା, ଶୁଦ୍ଧ ପାନୀୟ ଜଳ, 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା। 2014 ମସିହା ଠାରୁ ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ ଅନୁଷ୍ଠାନ। ଆଉ ଚିନ୍ତା କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦେବେନ୍ଦ୍ର ଲେଙ୍କାଙ୍କୁ। ସନ୍ଧ୍ୟା ହାଉସିଂ ଡେଭଲପର ପ୍ରାଇଭେଟ ଲିମିଟେଡ୍, ଚଣ୍ଡିଖୋଲ ଛକ, ଇନ୍ ଫ୍ରଣ୍ଟ ଅଫ୍ ଚଣ୍ଡି ଟକିଜ୍।